ସରପଡ଼ା ପଞ୍ଚାୟତରେ ରାଜେନ୍ଦ୍ରଙ୍କ ଲୋକପ୍ରିୟତା ସର୍ବୋଚ୍ଚ ସ୍ଥାନରେ। ମନ୍ତ୍ରୀ ପ୍ରତାପଙ୍କ ଜନହିତକାରୀ କାର୍ଯ୍ୟ ଓ ପ୍ରାର୍ଥୀଙ୍କ ଜନପ୍ରିୟତା ଆଗରେ ଅନ୍ୟ ପ୍ରାର୍ଥୀ ଫିକା। ନିଶ୍ଚିନ୍ତକୋଇଲି ବ୍ଲକ ସରପଡ଼ାରେ ନିର୍ବାଚନ ବାତାବରଣରେ ବେଶ୍ ଉଷ୍ମତା ପରିଲକ୍ଷିତ ହେଉଛି। ଚିହ୍ନ ସପକ୍ଷରେ ଦିନକୁ ଦିନ ଲୋକମାନଙ୍କର ସମର୍ଥନ ବଢ଼ିବାରେ ଲାଗିଛି। ପ୍ରକାଶ ଥାଉ କି, ଶ୍ରୀଯୁକ୍ତ ରାଜେନ୍ଦ୍ର ମହାନ୍ତିଙ୍କ ଧର୍ମପତ୍ନୀ ସରପଞ୍ଚ ପଦବୀରେ ରହି ଲୋକ ସମ୍ପର୍କ ରଖିବା ସହିତ ନବୀନ ବାବୁ ଓ ମନ୍ତ୍ରୀ ପ୍ରତାପ ଜେନାଙ୍କ ଆଶୀର୍ବାଦରୁ ନିଜ ଅଞ୍ଚଳରେ ଅନେକ ଜନହିତକାରୀ କାର୍ଯ୍ୟ କରିଛନ୍ତି। ସେହିପରି ଗରିବ ଲୋକଙ୍କ ଭତ୍ତା, ଇନ୍ଦିରା ଆବାସ ଗୃହ, ରାସ୍ତା କାମ, ଅଙ୍ଗନବାଡ଼ି ଗୃହ, କ୍ଲବ ଗୃହ, ରାସନ କାର୍ଡ, ମଠ ଓ ମନ୍ଦିରର ନବୀକରଣ କାର୍ଯ୍ୟମାନ କରି ଲୋକପ୍ରିୟତା ହାସଲ କରିଛନ୍ତି। ସେ କହିଛନ୍ତି ଯେ ମୁଁ ଲୋକଙ୍କ ସେବାରେ ଅଛି ଓ ରହିଥିବି ମଧ୍ୟ। ମହାମାରୀର ପ୍ରଭାବରେ ବ୍ୟାଘାତ ହୋଇଥିବା କାର୍ଯ୍ୟକୁ ମୁଁ ନିଶ୍ଚିତ ସମ୍ପୂର୍ଣ୍ଣ କରିବି, ଯଦି ଭୋଟରମାନେ ମୋତେ ସୁଯୋଗ ଦିଅନ୍ତି। ପ୍ରକାଶ ଥାଉ କି, ରାଜନୀତି କରିବା ଏକ ସ୍ୱତନ୍ତ୍ର କଳା, ଆଉ ଭୋଟରମାନେ ଜାଣିଛନ୍ତି ତାଙ୍କ ପାଇଁ କିଏ ସମୟ ଦେବ। ଓ ବ୍ଲକ ହେଉ ବା ମନ୍ତ୍ରୀ ପାଖରେ ବସି ନିଜ ଅଞ୍ଚଳର ଉନ୍ନତିମୂଳକ କାମ ଆଣି ଲୋକଙ୍କ ପାଖରେ ପହଞ୍ଚାଇ ପାରିବି। ସୂଚନାଯୋଗ୍ୟ ଯେ ରାଜେନ୍ଦ୍ର ଶାସକ ଦଳର ଜଣେ ପୁରୁଖା ନେତା ଅଟନ୍ତି। ରାଜନୈତିକ ଗୋଟି ଚାଳନାରେ ସେ ବେଶ୍ ଧୁରନ୍ଧର। ପରିସ୍ଥିତିକୁ ପରଖି ଶେଷ ଷ୍ଟ୍ରୋକ୍ ମାରିବା ତାଙ୍କର ଅଭିଜ୍ଞତା ଅଛି। ଗତକାଲି ନିଜ ସମର୍ଥକମାନଙ୍କ ସହିତ ପ୍ରଚାର ମଇଦାନରେ ରାଜେନ୍ଦ୍ର ଭୋଟରକୁ ଭେଟୁଥିବା ସମୟରେ ଆମେ ସରପଡ଼ା ପଞ୍ଚାୟତର ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ, ଆଉ ସେ ଅଞ୍ଚଳର କିଛି ବାସ୍ତବ ସତ୍ୟତାକୁ ଜନତାଙ୍କର ସମ୍ମୁଖରେ ଆଣିବାକୁ ଚେଷ୍ଟା କରିଥିଲୁ। ଆସନ୍ତୁ ଯିବା ସରପଡ଼ା ଆଉ ଜାଣିବା ସେଠାକାର ରାଜନୈତିକ ସ୍ଥିତି।
ନମସ୍କାର, ମୁଁ ଏମ୍ ମହାନ୍ତି। ଆମେ ସରପଡ଼ା ଗ୍ରାମ ପଞ୍ଚାୟତରେ ପହଞ୍ଚିଛୁ। ଆଜିର ଏ ଅପରାହ୍ନ ସମୟରେ ଆମେ ସରପଡ଼ା ଭିଜିଟ୍ କଲା ସମୟରେ ପରିଲକ୍ଷିତ କଲୁ ଯେ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ରାଜେନ୍ଦ୍ର କୁମାର ମହାନ୍ତି, ଯିଏକି ଦୁଇ ଦୁଇ ଥର ତାଙ୍କର ଧର୍ମପତ୍ନୀ ଏଠି ସରପଞ୍ଚ ଦାୟିତ୍ୱ ସମ୍ଭାଳିଛନ୍ତି ଏବଂ ସରପଡ଼ା ଗ୍ରାମ ପଞ୍ଚାୟତରେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି। ତେବେ ଆଜିର ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଭିପ୍ରାୟରେ ସରପଡ଼ାର ହନୁପୁରଠାରେ ଶ୍ରୀଯୁକ୍ତ ମହାନ୍ତି ମହୋଦୟ ବୁଲୁଥିବା ସମୟରେ ଆଜ୍ ତରଫରୁ ମୁଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲି ଏବଂ ଏଠାକାର ତାଜା ପରିସ୍ଥିତିକୁ ଜାଣିବା ପାଇଁ ବର୍ତ୍ତମାନ ଆମେ ରାଜେନ୍ଦ୍ର ମହାନ୍ତିଙ୍କର ସମର୍ଥକ ଏବଂ ସିଧାସଳଖ ପ୍ରାର୍ଥୀ ରାଜେନ୍ଦ୍ର ମହାନ୍ତିଙ୍କ ଠାରୁ କିଛି ଶୁଣିବା।
ମୋ ନାଁ ରାଜେନ୍ଦ୍ର କୁମାର ମହାନ୍ତି, ସରପଡ଼ା ଜିପି ବର୍ଥାକନ ଗାଁର ପ୍ରାର୍ଥୀ ଭାବେ ମୁଁ ସରପଡ଼ା ପଞ୍ଚାୟତରେ ଠିଆ ହୋଇଛି। ବହୁତ ଜିନିଷ ଆମେ ପଞ୍ଚାୟତରେ କରିଛୁ, ରାସ୍ତା କରିଛୁ, କ୍ଲବ ଘର କରିଛୁ, ଆମେ କଲ୍ୟାଣ ମଣ୍ଡପ କରିଛୁ, କଲ୍ୟାଣୀ ମଣ୍ଡପ ହେଇଛି, SHG building ହେଇଛି, କେନାଲରେ ପୋଲ ହେଇଛି, ସବୁ ଜିନିଷ କରିଛୁ। ଦଳ ତରଫରୁ କରିକିରି ଆମେ ଯେତେ ପ୍ରକାର ସୁବିଧା ସୁଯୋଗ ସବୁ ଲୋକଙ୍କ ପାଇଁ କରିଛୁ। ତାପରେ ବି ଆମେ ଆହୁରି ବି କିଛି କାମ ବାକି ଅଛି। ଯେତେ କାମ ବାକି ଅଛି, ଆମେ ପୁଣି ଥରେ ନିର୍ବାଚିତ ହେଇ ଆଇଲେ ଆମେ ନିଶ୍ଚୟ ସେ କାମ ସମ୍ପୂର୍ଣ୍ଣ କରିବାରେ ସକ୍ଷମ ହେବୁ। ମୁଁ ଆଶା ରଖିଛି 300ରୁ 400 ଭିତରେ ଜୟଯୁକ୍ତ କରିବା ପାଇଁ। ଲୋକମାନଙ୍କୁ, ସମସ୍ତ ଗୁରୁଜନ ମା ଭଉଣୀମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ ଯେ ମୁଁ କାହାରିଠାରୁ କରପସନ୍ କରିନାହିଁ କି କେବେ ବି କାହାକୁ ମାଗିନାହିଁ। ମୁଁ ଯେତିକି ପାରିଛି କରିଛି, ଆଉ ଯେତିକି ପାରିବି ମଧ୍ୟ କରିବି। କିନ୍ତୁ ସେ ଆଶାରେ ମୁଁ ସବୁ ମା ଭଉଣୀ ଗୁରୁଜନମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଚିରଉପକୃତ ହେବି।
ନା, ସଂଗ୍ରାମ ମହାନ୍ତି। କହିବାକୁ ଚାହିଁବୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେଉଁ ଚାଲିଛି, ଆଧିରେ ଆମର ପୂର୍ବତନ ସରପଞ୍ଚ ଥିଲେ ରାଜେନ୍ଦ୍ର ମହାନ୍ତି, ତାଙ୍କର କାର୍ଯ୍ୟକଳାପରେ ସମସ୍ତେ ପ୍ରାୟ ସନ୍ତୁଷ୍ଟ। ଦ୍ୱିତୀୟ କଥା ହେଲା, ଯାହା ରାସ୍ତାଘାଟ ଭଲ ମନ୍ଦ ଯେଉଁଠି ଯାହା ହେଇଛି, ସବୁ ରାଜେନ୍ଦ୍ର ମହାନ୍ତି କରିଛନ୍ତି। ଅତୀତରେ ରାସ୍ତାରେ ଲୋକ ଯାଉନଥିଲେ, ଯିବା ଆସିବା ଅସୁବିଧା ହେଉଥିଲା। ବର୍ତ୍ତମାନ ଢଳେଇ ରାସ୍ତା ପ୍ରାୟ ହେଇଯାଇଛି। ଆଉ ଅନ୍ୟାନ୍ୟ ସୁବିଧା ସୁଯୋଗ ଯାହା ସବୁ ଅଛି, ଇନ୍ଦିରା ଆବାସ ଦେବା, ଅନ୍ୟାନ୍ୟ ଯେଉଁ ଯେତିକି ସରକାରୀ ସାହାଯ୍ୟ ସବୁ ଦେବା, ତାଙ୍କ ଦ୍ୱାରା ବହୁତ ଲୋକ ଉପକୃତ ହୋଇଛନ୍ତି। ତେଣୁ ସମସ୍ତେ ପ୍ରାୟ ମନସ୍ଥ କରିଛନ୍ତି ରାଜେନ୍ଦ୍ର ମହାନ୍ତିକି ଲଙ୍ଗଳ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ।
ମୋ ନାଁ ଜାନକୀ ଦାସ। ମୁଁ ସରପଡ଼ା ପଞ୍ଚାୟତର ଜଣେ ମେମ୍ବର। ଏଇ ନିର୍ବାଚନ ବିଷୟରେ ମୁଁ ଆମର ସରପଞ୍ଚ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ମହାନ୍ତିଙ୍କ ବ୍ୟକ୍ତିଗତ ଚରିତ୍ର ଏବଂ ତାଙ୍କର କର୍ମ ନିପୁଣତା ଏବଂ ତାଙ୍କର କାର୍ଯ୍ୟଦକ୍ଷତା ବିଷୟରେ, ସେ ଜଣେ ସ୍ୱାଭିମାନୀ ଏବଂ ଜଣେ ପରୋପକାରୀ ପିଲା। ପିଲାଦିନୁ ସେ ବହୁତ ସ୍ୱାଭିମାନୀ।
ତେଣୁ ସେ ସମସ୍ତଙ୍କ କଥା ଶୁଣିଛନ୍ତି, ସମସ୍ତଙ୍କ କାମ ଠିକ୍ ଠିକ୍ କରିଛନ୍ତି, ସବୁ ଦୁର୍ଦିନରେ ଲୋକମାନଙ୍କର ସହାୟ ହେଇଛନ୍ତି। ଆଉ ଯେଉଁ ଇନ୍ଦିରା ଆବାସ ହେଉ କି ଗୁହାଳ ଯେଉଁ ପଇସା ଆସୁ, ଯାହା ହେଉ, ସବୁ ଜିନିଷ ସେ ସୁଚାରୁ ରୂପେ କରିଛନ୍ତି। ଆଉ ତାଙ୍କ ବିଷୟରେ କ'ଣ କହିବି? ସିଏ ସବୁ ରାତି ଦିନ ଭୁଲି ଯାଆନ୍ତି ପର ସେବାରେ। ଆଜ୍ଞା, ସବୁ ଜିନିଷର ଗୋଟେ ଅଛି ସମାଧାନ। ସବୁ ଲୋକ ଆଜି ଏତେ ସ୍ୱାର୍ଥନ୍ୱେଷୀ, ସମସ୍ତେ ଚାହାନ୍ତି ଆମେ ବଡ଼ ଲୋକ ହେବୁ। ଆମେ ଦୁଇ ମହଲା କୋଠା ଦେଲାବେଳେ ସିଏ କହୁଛନ୍ତି ଆମର ଇନ୍ଦିରା ଆବାସ ଦରକାର। ତେଣୁ ସେଇଭଳି ପରିସ୍ଥିତି କରିଛନ୍ତି ବହୁତ। ସବୁ ଜାଗାରେ ତ ସମସ୍ତଙ୍କୁ ସନ୍ତୁଷ୍ଟ କରିବେନି। ପ୍ରଭୁ ଯଦି ନିଜେ ଆସନ୍ତି, ସେ ବି ସନ୍ତୁଷ୍ଟ କରିପାରିବେନି। ସେ ସନ୍ତୁଷ୍ଟ କରିଛନ୍ତି, ତଥାପି ଲୋକମାନେ ଆହୁରି ଅସନ୍ତୁଷ୍ଟ ଗଲା। ଆପଣଙ୍କୁ ଆଉ ଏଇ ପରିପ୍ରେକ୍ଷୀରେ ମୁଁ ଆଉ ଗୋଟେ ପଦ କହୁଛି, ଗୋଟେ ପଦ। ଯେହୁ କ୍ଷମା ଗୁଣେ ପର ତିରସ୍କାର ଉପେକ୍ଷା କରଇ ଭବେ ଏହି ଚରା।
ଦେବାଶିଷ ଦାସ, ସରପଡ଼ା ପଞ୍ଚାୟତ। ଯିଏ ପୁରୁଣା ଥିଲେ ସେ ରାଜେନ୍ଦ୍ର ମହାନ୍ତି, 2 ବର୍ଷ ହେଲା ଲଢ଼ୁଛନ୍ତି। ସେଇ ତ ଆମର ସେବାରେ ଅଛନ୍ତି। ଆଉ ପ୍ରାୟତଃ ହେଇଛି ଆମର ପ୍ରାୟ ରାସ୍ତାଘାଟ, ତାପରେ ସେପଟୁ ଯିବ ପୋଲର ସୁବିଧା, ପୋଲ ହେଇଛି। ପ୍ରାୟ ଯେତେ ଯିଏ ପାଇବା କଥା ଇନ୍ଦିରା ଆବାସ ସମସ୍ତେ ପାଇଛନ୍ତି। ଯିଏ ଯାହା ପାଇବା ସବୁ ଠିକ୍ଠାକ୍ କାମ ହେଇଛି, ଚାଲିଛି। ଯେମିତି ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମ ରାଜେନ୍ଦ୍ର କୁମାର ମହାନ୍ତି ଲଙ୍ଗଳ ଚିହ୍ନ ସେଇଥିରେ ଜୟଯୁକ୍ତ କରାନ୍ତୁ।
କ୍ଷୀରୋଦ କୁମାର ଲେଙ୍କା, ଗାଁ ହନୁପୁର, ସରପଡ଼ା ପଞ୍ଚାୟତ, 15 ନମ୍ବର ୱାର୍ଡ଼। ଅନ୍ତରରୁ ରାଜେନ୍ଦ୍ର କୁମାର ମହାନ୍ତିଙ୍କୁ ସମର୍ଥନ କରୁଛୁ। ବହୁତ ଦିନ ହେଲାଣି ଆମ ସେବାରେ ଅଛନ୍ତି, ସେଥିପାଇଁ ଆମେ ସମର୍ଥନ କରୁଛୁ। ସ୍ଥିତି ବହୁତ ଭଲ ଅଛି। ତାଙ୍କର ଚିହ୍ନ ହେଉଛି ଲଙ୍ଗଳ ଚିହ୍ନ।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।